ବରିଷ୍ଠ ସାଂସଦ ତଥାଗତ ଶତପଥୀଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ବିଜେଡି। ବିଜେପି ପ୍ରତି ଦଳର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ତଥାଗତ। ସେ କହିଛନ୍ତି ଯେ ଏ ଘର ମାଉସୀ ସେ ଘର ପିଉସୀ ନ ହୋଇ ବିଜେପି ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ସେପଟେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବିଜେପି ସରକାରକୁ ପ୍ରଶଂସା କରି ଲେଖିଥିବା ଖବରକାଗଜ ଲେଖାକୁ ନେଇ ପୁଣି ଚର୍ଚ୍ଚା। ତେବେ ତଥାଗତଙ୍କ ମତକୁ ବ୍ୟକ୍ତିଗତ କହି ପ୍ରସଙ୍ଗ ଏଡ଼ାଇବାକୁ ଚେଷ୍ଟା କରିଛି ବିଜେଡି।
ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି।
ତଥାଗତଙ୍କ ବାଣରେ ଘାଇଲା ବିଜେଡି। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ଗତକାଲିର ଦଳୀୟ ପଦାଧିକାରୀ ସମ୍ମିଳନୀରେ ନିଜ ଦଳକୁ କଡ଼ା ସମାଲୋଚନା କଲେ ସତ, ହେଲେ ବିଜେପି ପ୍ରତି ଦଳର ଆଭିମୁଖ୍ୟ ସମ୍ପର୍କରେ ଗୁମର ବି ଖୋଲିଦେଲେ। ତଥାଗତଙ୍କ ଅନୁସାରେ ବିଜେଡି ଏଘର ମାଉସୀ ସେ ଘର ପିଉସୀ ହେଉଛି। ଅର୍ଥାତ୍ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ କର୍ମୀ ବି ଲଢ଼େଇ ନେଇ ସ୍ପଷ୍ଟ ବାର୍ତ୍ତା ପାଉନାହାନ୍ତି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ହେଉଛି ବିଜେଡିର ନୀତି। ହେଲେ ଏଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି, ଯାହା ତଥାଗତଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି। ସାମ୍ପ୍ରତିକ ସ୍ଥିତିରେ ବିଜେପିକୁ ରୋକିବା ଲାଗି ସମଦୂରତା ନୀତିରେ ପୁନର୍ବିଚାର ଦରକାର ବୋଲି ପୂର୍ବରୁ ଭର୍ତ୍ତୃହରି ବି କହିଥିଲେ। ସେପଟେ ଦଳ କହିଛି ଦଳୀୟ ଫୋରମରେ ତଥାଗତ ତାଙ୍କ ମତ ରଖିଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ମତ, ଦଳ ତାକୁ ଗ୍ରହଣ କରୁନାହିଁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେପଟେ ଏନେଇ ବିଜେପି ପ୍ରତିକ୍ରିୟା ରଖିଛି।
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ଏକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ସିଏ ତାଙ୍କର ମତ ରଖିବାର କିଛି ମନା ନାହିଁ, ପାର୍ଟି ଫୋରମ୍ ରଖିବା କିଛି ଖରାପ ନାହିଁ, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ମତ, ମୁଁ ତାକୁ ଗ୍ରହଣ କରିପାରିବିନି।
ଇଏ ସବୁକୁ ଇଶାରା ଇଶାରାରେ कहीं पे निगाहें कहीं पे ନିଶାନା ତଥାଗତ ବାବୁ କହିଛନ୍ତି। କେନ୍ଦ୍ରକୁ ବଦନାମ କରିବା, କେନ୍ଦ୍ରକୁ ନିନ୍ଦା କରିବାର ବାହାନା ଏବଂ କଂଗ୍ରେସ ସାଙ୍ଗେ ଚୋରା ପିରତି, ମୋତେ ଲାଗୁଛି ଏଇଟା ହିଁ ତାଙ୍କର କହିବାର ଉଦ୍ଦେଶ୍ୟ।
ସେପଟେ ଖବରକାଗଜ ଲେଖାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ସାଂସଦ ଭର୍ତ୍ତୃହରି ମହତାବ ଆଜି ପୁଣି ଏକ ଆର୍ଟିକିଲ ଲେଖିଛନ୍ତି। ତାଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜରେ ବିଜେପିର 3 ବର୍ଷ ପୂର୍ତ୍ତି ଅବସରରେ ଲେଖିଥିବା ଲେଖାରେ ବିଜେପିକୁ ଖୋଲା ପ୍ରଶଂସା କରିଛନ୍ତି। ଉଜ୍ଜ୍ୱଳା ଯୋଜନାକୁ ପ୍ରଶଂସା କରିବା ସହ ଏଥିରେ ମୋଦି ସରକାର ବିରୋଧରେ ଏଯାଏଁ ଦୁର୍ନୀତିର କୌଣସି ଅଭିଯୋଗ ଆସିନାହିଁ ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ମୋଦି ସରକାରଙ୍କ ଲୋକପ୍ରିୟତା କମି ନଥିବା ବି ସେ ଉଲ୍ଲେଖ କରିଛନ୍ତି। ସେପଟେ ଭର୍ତ୍ତୃହରି ସାଂସଦ ସହିତ ଜଣେ ସମ୍ପାଦକ ମଧ୍ୟ, ତେଣୁ ତାଙ୍କ ସହ ଆଲୋଚନା ପରେ ଉଦ୍ଦେଶ୍ୟ ଜଣାପଡ଼ିବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ତାକୁ ସେ ସଂଜ୍ଞାରେ ମୁଁ ଧରିବା ପାଇଁ ଚାହୁଁନାହିଁ ବା ଧରିବି ନାହିଁ, ଏଇଥିପାଇଁ କି ସିଏ ଜଣେ ସାଂସଦ ହେବା ସାଙ୍ଗରେ ମଧ୍ୟ ଜଣେ ଏଡିଟର ଏବଂ ସେ କୌଣସି ସ୍କିମ୍କୁ ନେଇକି ଯଦି ତର୍ଜମା କରିକି ସେ କଥା ଲେଖିଥିବେ, ତାହେଲେ ମୋର ସେ ବିଷୟରେ କିଛି କହିବାକୁ ନାହିଁ। ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଆଲୋଚନା କଲା ପରେ ହିଁ ଜଣାପଡ଼ିବ ସେ କେଉଁ ଆଭିମୁଖ୍ୟ କଥା ଲେଖିଛନ୍ତି।
ବିଜେଡି ସରକାର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି କରିଥିବା ବେଳେ ବିରୋଧୀ ନୁହେଁ, ଖୋଦ୍ ଦଳ ଭିତରୁ ଦଳୀୟ ନେତାମାନେ ବିଭିନ୍ନ ଫୋରମରେ ଦୋଷ ଦୁର୍ବଳତାକୁ ପଦାକୁ ଆଣିବା ବିଜେଡି ପାଇଁ ରୀତିମତ ଅଡୁଆ ସୃଷ୍ଟି କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।